ପିଆଜ ଦର ବଢ଼ିଲେ ବଢ଼ୁଛି କଲେଜ ପିଲାଙ୍କ ପାଠପଢ଼ା ଖର୍ଚ୍ଚ। ବିଭିନ୍ନ ଆଳ ଦେଖାଇ ପିଲାଙ୍କଠାରୁ କରୁଛନ୍ତି ଅର୍ଥ ଶୋଷଣ। ନିଜ ଟ୍ୟୁସନ ସେଣ୍ଟରରେ ଟ୍ୟୁସନ ପାଇଁ କରୁଛନ୍ତି ବାଧ୍ୟ, ନହେଲେ ଫେଲ୍ କରିଦେବାର ଦେଉଛନ୍ତି ଧମକ। ଏମିତି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ବସ୍ତା ନାବରା ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅନ୍ତେବାସୀ। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତରେ ରହିଛି ନାବରା ମହିଳା ମହାବିଦ୍ୟାଳୟ। ଏହି କଲେଜ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି କଲେଜର ଛାତ୍ରୀ ଏବଂ ଅନ୍ତେବାସୀ। କଲେଜର ଅଧ୍ୟକ୍ଷ ଅଜୟ କୁମାର ପ୍ରଧାନ କାହା ସହିତ କୌଣସି ଆଲୋଚନା ନ କରି ମନମୁଖୀ ଭାବରେ କରୁଛନ୍ତି କାର୍ଯ୍ୟ। ଛାତ୍ରୀମାନଙ୍କ ଠାରୁ ବିଭିନ୍ନ ଆଳ ଦେଖାଇ ବେଆଇନ ଭାବରେ କରୁଛନ୍ତି ଅର୍ଥ ଶୋଷଣ। କଲେଜରେ ଲାଗିଥିବା ଗଛଗୁଡ଼ିକୁ ବିନା ସରକାରୀ ନିର୍ଦ୍ଦେଶରେ କାଟି ବିକ୍ରି କରିବା ସହିତ ଅର୍ଥ ଆତ୍ମସାତ କରୁଛନ୍ତି। ବାରମ୍ବାର ଏମିତି ଅନିୟମିତତା ହେଉଥିବାରୁ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ଏବଂ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଥିବାର ମନେକରି କଲେଜ ଛାଡ଼ୁଥିବାର ଅଭିଯୋଗ ହୋଇଛି। ପୂର୍ବରୁ ଏହି କଲେଜରେ 256 ଜଣ ଛାତ୍ରୀ ରହିଥିବା ବେଳେ ଏବେ ମାତ୍ର 128 ଜଣ ଛାତ୍ରୀ ଅଛନ୍ତି। କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କ ଏଭଳି କାର୍ଯ୍ୟ ପାଇଁ ଆଗକୁ କଲେଜ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ସନ୍ଦେହ କରି ସ୍ଥାନୀୟ ନାବରା ସରପଞ୍ଚ ଓ ଅନ୍ତେବାସୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କଲେଜର ଅଧ୍ୟକ୍ଷ ବିଭିନ୍ନ ଆଳ ଦେଖାଇ ଫି ବୃଦ୍ଧି କରି ଅର୍ଥ ଶୋଷଣ କରୁଛନ୍ତି। ଅଭିଯୋଗ କଲେ ଦରଦାମ ବୃଦ୍ଧି ହେଉଥିବାରୁ ଫି ବୃଦ୍ଧି ହେଉଥିବାର କହୁଛନ୍ତି। ଅନ୍ୟପଟେ କଲେଜର ଅଧ୍ୟାପକମାନେ କଲେଜ ପରିବର୍ତ୍ତେ ବ୍ୟକ୍ତିଗତ ଟ୍ୟୁସନ ସେଣ୍ଟର ଚଳାଇ ପିଲାମାନଙ୍କ ଠାରୁ ଅର୍ଥ ଶୋଷଣ କରୁଛନ୍ତି। ଯେଉଁ ଗରିବ ଛାତ୍ରୀମାନେ ଟ୍ୟୁସନ ହୋଇପାରୁନାହାନ୍ତି, ସେମାନଙ୍କୁ ଫେଲ୍ କରିବାକୁ ଦେଉଛନ୍ତି ଧମକ। ଏନେଇ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କଲେ ଆଦୌ କର୍ଣ୍ଣପାତ କରୁନଥିବାର ଛାତ୍ରୀମାନେ ଅଭିଯୋଗ କରିଛନ୍ତି। କଲେଜଟି 5Tରେ ଅନ୍ତର୍ଭୁକ୍ତ ହେଉଥିବାରୁ ଏହାର ଉନ୍ନତିମୂଳକ କାର୍ଯ୍ୟ ପାଇଁ 25 ଲକ୍ଷ ଟଙ୍କା ଅନୁଦାନ ଆସିଛି। ମାତ୍ର ଅଧ୍ୟକ୍ଷ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହା ଅତ୍ୟନ୍ତ ନିମ୍ନମାନର ହେଉଥିବାର ଦେଖିବାକୁ ମିଳିଛି। କେଉଁଠି ପ୍ଲାଷ୍ଟର ଖସିଗଲାଣି ତ କେଉଁଠି ବିନା ପ୍ଲାଷ୍ଟରରେ କେବଳ ରଙ୍ଗ ମରାଯାଇଛି। ଏମିତିକି ଅନେକ ସ୍ଥାନରେ ଫାଟି ଯାଇଥିବାର ଦେଖିବାକୁ ମିଳିଛି। କଲେଜର ବିକାଶମୂଳକ କାର୍ଯ୍ୟ ପାଇଁ ସରକାରୀ ଅନୁଦାନ ଆସିଥିବା ବେଳେ କାହିଁକି ପିଲାମାନଙ୍କ ଠାରୁ ବିକାଶମୂଳକ କାର୍ଯ୍ୟ ପାଇଁ ଅର୍ଥ ଆଦାୟ କରାଯାଉଛି ବୋଲି ପିଲାମାନେ ପ୍ରଶ୍ନ କରିଛନ୍ତି। କଲେଜର ଦୁର୍ନୀତି ଏବଂ ପିଲାମାନଙ୍କ ଠାରୁ ବିଭିନ୍ନ ଆଳରେ ହେଉଥିବା ଅର୍ଥ ଶୋଷଣ ସମ୍ପର୍କରେ ଅଧ୍ୟକ୍ଷଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ନିମ୍ନମାନର 5T କାର୍ଯ୍ୟ ସମ୍ପର୍କରେ ବସ୍ତା ବିଡିଓଙ୍କୁ ପଚାରିବାରୁ ତଦନ୍ତ କରାଯିବ ବୋଲି ସେ କହିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସେଠି ପରିଚୟ ଦିଅନ୍ତୁ।
Ajay Kumar Pradhan, principal, Nabara higher secondary school.
Sir, ଅଭିଯୋଗ ହେଉଛି କଲେଜରେ ସାର୍ ବିଭିନ୍ନ ପ୍ରକାର ଦୁର୍ନୀତି ରହୁଛି, ଗଭର୍ଣ୍ଣିଂ ବଡ଼ିକୁ ମଧ୍ୟ ପଚରା ଯାଉନାହିଁ, ଗଛ କଟାଗଲା, କଲେଜ କିଛି ଲେକ୍ଚର ମଧ୍ୟ କ୍ଲାସ୍ ନ କରିକି ଟ୍ୟୁସନ୍ ମଧ୍ୟ କରୁଛନ୍ତି। ଯେଉଁମାନେ ଟ୍ୟୁସନ୍ ଆସୁନାହାନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି, ପରୀକ୍ଷା ଫେଲ୍ କରିଦେବାକୁ ଧମକ ଦିଆଯାଉଛି। କିନ୍ତୁ ବିଭିନ୍ନ ପ୍ରକାର ଅଭିଯୋଗ ସାର୍ ରହିଛି।
ସେ ପ୍ରକାର ଅଭିଯୋଗ ତ ଆସିନାହିଁ ମୋ ପାଖକୁ କୌଣସି ଅଭିଯୋଗ। ଧମକ ତ ସେ ଅଭିଯୋଗ କିଛି ନାହିଁ ମୋ ପାଖରେ କି କାହାର ଦବାର ବି ମୋ ନଜରକୁ ଆସିନାହିଁ।
ଅଭିଯୋଗ ହେଉଛି ଆମ ପାଖରେ ଆଜ୍ଞା।
ମୋ ପାଖକୁ ଆସିନାହିଁ ପରା ସେ ଅଭିଯୋଗ କିଛି।
ଦୁର୍ନୀତି
ନଜିର କ'ଣ ଦୁର୍ନୀତି କୁହନ୍ତୁ?
ଦୁର୍ନୀତି ସାର୍, ଯେଉଁ କଲେଜ ଯେଉଁ ଆଡମିସନ୍ ଫି, ଆଡମିସନ୍ ବେଳକୁ 2500 ବଦଳରେ ଆପଣ 4000, 4500 ନେଉଛନ୍ତି। ତାପରେ ଏକ୍ସଟ୍ରା ମଧ୍ୟ ଡ୍ରେସ୍ ବାବଦକୁ ଏକ୍ସଟ୍ରା ମଧ୍ୟ 500 ଟଙ୍କା ନେଉଛନ୍ତି।
ସେ ତ ଆମର ପ୍ରେସିଡେଣ୍ଟ ସବ୍ କଲେକ୍ଟର ଅଛନ୍ତି। ଆମେ ଯେତେବେଳେ ପ୍ରଥମେ ସେ ଆଡ଼ମିସନ୍ର ପଇସାଟା ଆମେ ଫିକ୍ସ କରୁ, ସେତେବେଳେ with the permission of sub collector ଆମେ 560 ଟଙ୍କା ତାଙ୍କର ଯେଉଁ ଇଏ ପରେ ସେଇଟା ଗୋଟେ ନିଆଯାଇଛି ଯେ 6ଟା ବହି।
ସେଇଟା କ'ଣ?
660 ଟଙ୍କା, 660 ପରେ 100, ଟୋଟାଲ 760 ହେଉଛି।
ହଁ, ସେଟା
ଆପଣ 560 ଟଙ୍କା ଅଲଗା କଲେଜରେ ଅଛି, ଆପଣ 660 ନେଉଛନ୍ତି, ତାପରେ 100 ଟଙ୍କା ଏକ୍ସଟ୍ରା ବି ନେଉଛନ୍ତି ଆପଣ।
ସେଟା ଆମେ ତ ରିସିପ୍ଟ ଦଉଛେ, ସେ ଜିନିଷ ରିସିପ୍ଟ ଦଉଛେ, ଯେଉଁଥିପାଇଁ ବି ନେଇଛେ ଆମେ ମେନସନ୍ କରିକି ରିସିପ୍ଟ।
ହଁ ସାର୍, ଆପଣଙ୍କ ପାଖରେ ଅଛି, ଖାତା ଆପଣଙ୍କର ରହିଛି, ଆପଣ
ତେଣୁ ଆମେ ରିସିପ୍ଟ ଦେଇକି ଜିନିଷ ନେଇଛେ, ହେଲା। ରିସିପ୍ଟ ନ ଦେଇକି କେହି ମାନେ ପର୍ସନାଲ ନିଆଯାଇ ନାହିଁ।
ଫାଇନଟା
ତେଣୁ କଲେଜ ଯୋଗୁ ଆମ ପାଖରୁ ଅଧିକା ନିଆ ହଉଛି ଯୋଗୁ।
ପିଲା କିଛି ଭୁଲ କରୁଛନ୍ତି ନା କିଛି ଦୁର୍ବ୍ୟବହାର କରୁଛନ୍ତି ନା ଆସିନାହାନ୍ତି, ପିଲାଙ୍କର କିଛି ଭୁଲ ଅଛି କି?
ରିସିପ୍ଟରେ ଆପଣ ଲେଖୁଛନ୍ତି ଅନଲି ଫାଇନ୍, କିନ୍ତୁ କୋଉ ବାବଦରେ ନେଉଛନ୍ତି ସେଟା ମେନସନ କରିନାହାନ୍ତି। କୋଉ ବାବଦରେ ନେଉଛନ୍ତି ସେଟା ମେନସନ କରୁଛନ୍ତି କି?
ତାପରେ ସାର୍ 660 ଟଙ୍କା, 560 ଟଙ୍କା ସବୁ କଲେଜ, ଆପଣ 660 ଟଙ୍କା ନେଇଛନ୍ତି ଉପରେ, ତାପରେ 100 ଟଙ୍କା ଏକ୍ସଟ୍ରା, ଆପଣ 760 ଟଙ୍କା ଦଉଛନ୍ତି।
500 760 ଦଉଛି କ'ଣ ପାଇଁ?
200 ଟଙ୍କା ପାଖାପାଖି ଜଣକେ ଦଉଛନ୍ତି ପିଲା।
ଗରିବ ପିଲାକୁ ଦେଇପାରିବନି।
ଆପଣ କହୁଛନ୍ତି ଯେ
ନା, ସେ ସମସ୍ତଙ୍କ ପାଇଁ ତ 100 ଟଙ୍କା ନୁହେଁ।
ହଁ ସାର୍, ପ୍ରାୟ
ଯେଉଁମାନେ ଲାଇବ୍ରେରୀ ଇତ୍ୟାଦି ଅଛନ୍ତି, ମୋତେ ଟିକେ ଦେଖିବାକୁ ପଡ଼ିବ, ମୋତେ ରସିଦ ଦିଅନ୍ତୁ, ମୁଁ ଟିକେ ଦେଖିବି ସେଟା।
ସାର୍, ଆପଣଙ୍କ ପାଖରେ ଅଛି।
ବୁଝିପାରିଲେ? ତେଣୁ ଆମେ ସବୁ ନେଇନାହୁଁ। ଯିଏ ଲାଇବ୍ରେରୀ ମାନେ ରଖିଛନ୍ତି ଜିନିଷ ଫାଇନ୍, ସେଇ ଟାଇପ୍ର ଫାଇନ୍ ଗୋଟେ ଲେଖିଛନ୍ତି, ଲେଖା ହେଇଛି ଆଜ୍ଞା।
କାମଟା ଆପଣ କରୁଛନ୍ତି ସେଟା।
ନା, ତାଙ୍କ ନାଁର, ମୋ ନାଁର ଟେଣ୍ଡର, ଜଣେ ଯେତେବେଳେ କାମ କରିବ ତାକୁ ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ ତାଙ୍କ ପ୍ରିନ୍ସିପାଲକୁ।
ଆପଣ
ସେ ପ୍ରକାର ଇନଷ୍ଟ୍ରକ୍ସନ୍ କିଛି ନାହିଁ, ମୋ ନାଁର ଟେଣ୍ଡର ନାହିଁ କି ମୋ ନାଁର ପଇସା ନାହିଁ।
ସେ ପଇସା ବି
ବୁଝିଲେ ନା? ତେଣୁ ଇଭିନ୍ କଲେକ୍ଟର ମଧ୍ୟ ଭାର୍ଚୁଆଲ ମିଟିଂରେ କହିଥିଲେ ଯେ ଏଇଟା ବ୍ଲକ ମାଧ୍ୟମରେ କାମ ହେବ। ତେଣୁ
ଏଇ ଯେଉଁ ନାବରା କଲେଜ ଯେଉଁ 50 ଲକ୍ଷ ଟଙ୍କା କାମ ହେଉଛି, ତ ଅତ୍ୟନ୍ତ ନିମ୍ନମାନର କାମ ହେଉଛି 5T କାମ।
ତାକୁ ତ ଆମର ଜେଇ ଏବଂ ଏଇ ବିଭିନ୍ନ ସମୟରେ ତଦାରଖ କରୁଛନ୍ତି। ତ ମୋ ନଲେଜକୁ ସେମିତି କିଛି ଆସିନାହିଁ ନିମ୍ନମାନର କାମ ହେଉଛି ବୋଲି। ଯଦି ଆସିଲା, ମୁଁ ତାଙ୍କୁ ଉଚିତ ପଦକ୍ଷେପ ନେବି ତାଙ୍କ ବିରୁଦ୍ଧରେ।
କଲେଜ ସାର୍, ଯେଉଁ ପ୍ଲାଷ୍ଟର ଝଡ଼ି ପଡ଼ିସାରିଲାଣି।
ସେମାନେ କାଲି ମଧ୍ୟ ସାର୍ ତାଙ୍କ ଗ୍ରାମବାସୀ ତରଫରୁ ଡାକିଥିଲେ ଯେ କଲେଜରେ ବିଭିନ୍ନ ପ୍ରକାର ଦୁର୍ନୀତି ମଧ୍ୟ ହେଉଛି, ଗଛ ଫଛ କାଟି ଦେଉଛନ୍ତି ସେମାନେ ଇଏରେ।
କଲେଜର ଗଛ କାଟିବାଟା ତ ତାଙ୍କର କଲେଜ ମ୍ୟାନେଜମେଣ୍ଟ ବୁଝିବ, ସେଥିରେ ଆମେ ଠିକ୍ ହେବନି ଆମ କହିବାଟା। ତାଙ୍କର ତ ୱାଚମ୍ୟାନ୍ ଥିବେ ନା, ତାଙ୍କର ଷ୍ଟାଫ୍ ଥିବେ, ସେମାନେ ବୁଝିବେ ତାଙ୍କର କଲେଜ ଜିନିଷଟା।
5T କାମରେ ସାର୍ କ'ଣ ତଦନ୍ତ?
ଆମର ଏଇ ଜେଇମାନଙ୍କର ମାଧ୍ୟମରେ, ଜେଇମାନଙ୍କ ଦ୍ୱାରା ତଦନ୍ତ କରାଇବା, ନହେଲେ ସିନିୟର ଅଫିସର କାହାକୁ ପଠେଇ ତଦନ୍ତ କରାଇବା ତାକୁ।
ଆଚ୍ଛା, ଯୋଉ ନାଇକୁଡ଼ି ପଞ୍ଚାୟତ ବାଇଆ ଗାଁରେ ଯେଉଁ ଅଙ୍ଗନବାଡ଼ି ଘର କଥା।
ସେ ତଦନ୍ତ କଲେ କି ସାର୍?
ନାଇଁ, ତଦନ୍ତ ପରିସର ଭିତରେ ଅଛି।
ସେ ପରିଚୟ ଦିଅନ୍ତୁ।
ଡକ୍ଟର ନଗେନ୍ଦ୍ର କୁମାର ସିଂ, ସରପଞ୍ଚ, ନାବରା ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା।
ପ୍ରେସମିଟ୍ ଡାକିବା କ'ଣ?
ଆଜି ପ୍ରେସମିଟ୍ ଡାକିବାର କାରଣ ହେଉଛି, ଛୋଟ ଛୋଟ ପିଲାମାନଙ୍କର ଜୀବନକୁ ନେଇ ଯେଉଁ ପ୍ରକାର ଖେଳ କରୁଛନ୍ତି ଆପଣଙ୍କର ଆମର ଯେଉଁ ମହିଳା ମହାବିଦ୍ୟାଳୟ ଅଛି ନାବରା, ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେ ପ୍ରିନ୍ସିପାଲ ଯେଉଁ ପ୍ରକାରର ଅସାମାଜିକ କାର୍ଯ୍ୟ ଏବଂ ସେଭଳି କିଭଳି ଭାବରେ ଲୋକଙ୍କ ପିଲାଙ୍କ ପାଖରୁ ପଇସା ଲୁଣ୍ଠନ କରିବା ଏବଂ ଯାହା ଦରକାର ନାହିଁ ତାକୁ ମଧ୍ୟ ସେ ଆଦାୟ କରିବା, ଏଇସବୁ କାର୍ଯ୍ୟ ପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ପ୍ରତିବାଦ କରିବା ପାଇଁ ବାଧ୍ୟ ହେଲୁ। କାହିଁକି ନା ଇଏ ନାବରାର ଗାଁ, ଇଏ ଏମାନେ ଚାହିଁଥିଲେ ଯେ ଗୋଟେ କଲେଜଟେ କରିବା, ଆମର ପିଲାମାନେ ପାଠ ପଢ଼ିବେ। କିନ୍ତୁ ତାପରେ ସରକାରୀ ହେଇଗଲା ପରେ ସେମାନେ ଆଉ କାହା କାହା କଥାକୁ ଆଉ ଶୁଣିବା ପାଇଁ ନାରାଜ। ତେଣୁ ସେଇଥିପାଇଁ ସେଇ ପ୍ରତିବାଦରେ ପିଲାମାନଙ୍କର ପରୀକ୍ଷା ଫିଜ୍, ପିଲାମାନଙ୍କର ଟ୍ୟୁସନ୍ ଫିଜ୍ ଏବଂ ପିଲାମାନଙ୍କର ଆଡ଼ମିସନ୍ ଫିଜ୍ ଏବଂ କିଭଳି ଭାବରେ ମନ ଇଚ୍ଛା ଭାବରେ 5T କାର୍ଯ୍ୟକୁ ସେମାନେ କରୁଛନ୍ତି କାହାକୁ ନ ପଚାରି। ତେଣୁ ସେଇଥିପାଇଁ ସବ୍ କଲେକ୍ଟରଙ୍କୁ ଆମେ ପଚାରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଆପଣ ସବ୍ କଲେକ୍ଟର ଯେ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି, ଏଇ କାର୍ଯ୍ୟକ୍ରମକୁ ସେ ଠିକ୍ ଜାଣିଛନ୍ତି କି ନା, ତାଙ୍କ ତଦାରଖରେ ଏ କାର୍ଯ୍ୟକ୍ରମ ହେଉଛି କି ନା? ତେଣୁ ସେଇଥିପାଇଁ ସବ୍ କଲେକ୍ଟରଙ୍କୁ ମଧ୍ୟ ଆଜି ଆମେ ମେମୋରାଣ୍ଡମ୍ ଦେବୁ, କଲେଜ କିଭଳି ଭାବରେ ସୁରୁଖୁରୁରେ ଚାଲୁ ଏବଂ ଇଏ ଯେଉଁ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆସନ୍ତା 20 ତାରିଖ ଦିନ ଯେଉଁ ମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ପ୍ରତିବାଦ କରୁଛୁ। ମନ୍ତ୍ରୀ ଆସୁଛନ୍ତି ଏବଂ ମନ୍ତ୍ରୀ ଆସି ଏହାର ସମ୍ପୂର୍ଣ୍ଣ ଭାବରେ ତଦାରଖ କରନ୍ତୁ। ଆଜି ଭାଷଣବାଜିରେ ନୁହେଁ, ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କର ଜୀବନ ପ୍ରତି ଯେଉଁ ପ୍ରକାର, ପିଲାମାନଙ୍କର ଭବିଷ୍ୟତ ପ୍ରତି ଯେଉଁ ପ୍ରକାର ଖେଳ କରାଯାଉଛି, ତାକୁ ମଧ୍ୟ ସେ ଆଜି ତଦାରଖ କରନ୍ତୁ। ଏଇଟା ମଧ୍ୟ ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଆମେ ମଧ୍ୟ ଚେତାବନୀ ଦେଉଛୁ।